ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଯାଇଛି ଆଉ ଥରେ ଗୋଟେ ନୂଆ ଭିଡ଼ିଓ ନେଇକି, ଗୋଟେ ନୂଆ ବ୍ଲଗ୍ ନେଇକି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଯେମିତିକି ଜାଣିଛନ୍ତି, ଆଜି ହେଉଛି ବସନ୍ତ ପଞ୍ଚମୀ, ଆଜି ହେଉଛି ସରସ୍ଵତୀ ପୂଜା। ତ ଆଜି ଆମ କ୍ଲିନିକ୍ରେ, ଆମ ଅଫିସରେ ଆଜି ସରସ୍ଵତୀ ପୂଜା ହେବାକୁ ଯାଉଛି। ଫାଷ୍ଟ କଟକ କ୍ଲିନିକ୍ରେ ଆମେ ଆଟେଣ୍ଡ କରିବୁ ସରସ୍ଵତୀ ପୂଜା, କାହିଁକିନା ଏଇଠି ଆମର ଯୋଗଦାନଟା ବେଶୀ ରହିବ, ଯେହେତୁ ଆମେ ଏଇଠି କାମ କରୁଛୁ। ତାପରେ ମୁଁ ଭୁବନେଶ୍ୱର ଯିବି, ତାପରେ ସାର୍ ବି ଆସିବେ। ବର୍ତ୍ତମାନ ଏବେ ବାଜିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ 5:30, ନାଇଁ 5:30, 6:30 ବାଜିଲାଣି। ତ ସାର୍ ମୋତେ କହିଥିଲେ ଟିକେ ଜଲ୍ଦି ଆସିବା ପାଇଁ, ତ ମୁଁ ଜଲ୍ଦି ଆସିଯାଇଛି, କାହିଁକିନା ବହୁତ କିଛି କାମ ଏବେ ବାକି ଅଛି। କାଲି ରାତିରେ ଲାଗିକି ଆମେ ବହୁତ ଅଧାରୁ ଅଧିକ କାମ ଆମେ କମ୍ପ୍ଲିଟ୍ କରିଦେଇଛେ, ଯେମିତିକି ମାଳ ସଜେଇବା ଆଉ ରୁମ୍ ଡେକୋରେସନ୍ କରିବା। ଆପଣଙ୍କୁ ଗୋଟେ ପରେ ଗୋଟେ ସବୁ ଦେଖେଇବି। ତ ବର୍ତ୍ତମାନ ବ୍ଲଗ୍ରେ ଏମିତି ବନି ରହିଥାନ୍ତୁ। ଆଜି ସରସ୍ଵତୀ ପୂଜାଟା ଆମେ କେମିତି ଏନ୍ଜୟ କରୁଛୁ, କେମିତି ପାଳନ କରୁଛୁ, ଆପଣମାନେ ଦେଖୁଥାନ୍ତୁ। ଏମିତି ଲାଗି ଚାଲନ୍ତୁ ଦେଖିବା ବାହାର ପଟୁ କେମିତି କେମିତି ଡେକୋରେସନ୍ ଆମେ କରିକି ଆଣିଛୁ। ବହୁତ ମିନିମାଲ୍ ଡେକୋରେସନ୍ ଅଛି, କିନ୍ତୁ ଭଲ ଲାଗିବ ନିଶ୍ଚିତ ଭାବରେ ଆପଣମାନେ। ମୁର୍ଜଟା ହେବା ସରିଯାଇଛି। ଦୀର୍ଘ 5ରୁ 6 ବର୍ଷ ପରେ ଗୋଟେ ୱେଲକମିଂ ଆର୍ଟ ମୁର୍ଜ ଗୋଟେ କରୁଛେ। ଆଉ ଏପଟରେ ମଳୟ ଆମର ଫିଲ୍ଡ ଉପରେ ପଦାର୍ପଣ କରିସାରିଲେଣି। ଛକା ଚୌକା ବାଜିବାର ବହୁତ ସମ୍ଭାବନା ଅଛି ଆଜି।
ଗୌରୀ ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟं ଜଗତ୍ସର ଓಂ ନମଃ ତପସ୍ୱାଣୀ ଓಂ ଭଗବତ୍ସ୍ୱାହା ସ୍ୱର୍ଗାଗ୍ନି ବାୟୁପନ୍ନି ବାୟୁଭଂ ଓಂ ଗଣନାଥं ଗଣପତି ଭାମହେ ପ୍ରିୟାନନ୍ଦं ପ୍ରିୟପତି ହବାମହେ ବସୁ।